ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚରେ କେନ୍ତା ଆନମା, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ମୋର୍ ଚ୍ୟାନେଲ୍ ସର୍ଚ୍ଚରେ ଆଉଛେ କି ଯେ। ୟୁଟ୍ୟୁବ୍ ଓପନ୍ କରି, ୟୁଟ୍ୟୁବ୍ ଯେନ୍ତା ହିଁ ଓପନ୍ କରି ମୋର୍ ଚ୍ୟାନେଲ୍ର ନାଁ ସର୍ଚ୍ଚ କରୁଛେ, ନିରଞ୍ଜନ RC। Search କରି ଦେଖ, ଫାର୍ଷ୍ଟ ଆଉଛେ। ଆପଣଙ୍କ ଚ୍ୟାନେଲ୍ ଯଦି ଫାର୍ଷ୍ଟ ନାଇଁ ଆବାର୍, ଯଦି ତଲେ ବି ଶୋ କରୁଛେ ବେଲେ ଉପରେ କେନ୍ତା ଆଇବା, ମାନେ ଫାର୍ଷ୍ଟରେ ଆପଣଙ୍କ ଚ୍ୟାନେଲ୍ କେନ୍ତା ଆଇବା, ସବୁ କିଛି ଦେଖବାର୍ ଲାଗି ମିଲିଯିବା ଏଇ ଗୁଟେ ଭିଡ଼ିଓରେ। ଆପଣମାନେ ଯଦି ଲାଷ୍ଟ ଯାକ ଭିଡ଼ିଓକେ ଦେଖିଲେ ବେଲେ କିନି ଆପଣଙ୍କ ଚ୍ୟାନେଲ୍ ପୁରା ଫାର୍ଷ୍ଟରେ ର୍ୟାଙ୍କ କରବା। ଯଦି ଭିଡ଼ିଓ ସ୍କିପ୍ କରି କରି ଦେଖିଲେ ବେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ଫାର୍ଷ୍ଟରେ ନାଇଁ ଆସେ। ମୁଇଁ ଆପଣଙ୍କୁ ତିନିଟା କାମ କହେମି, ତିନିଟା କାମ ଯଦି ଆପଣମାନେ ଆପ୍ଲାଏ କଲେ ବେଲେ କିନି ଆପଣଙ୍କ ଚ୍ୟାନେଲ୍ ପୁରା ସର୍ଚ୍ଚରେ ଆଇବା। 3 ନମ୍ବର କାମ ଆପଣମାନେ କଲେ ନାହେଲେ ଆପଣଙ୍କ ଚ୍ୟାନେଲ୍ କେବେ ବି ସର୍ଚ୍ଚ କଲେ ନାଇଁ ଆସେ। ଫାର୍ଷ୍ଟ ହଉଛେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାଁ। ମୋରଟା ଯେନ୍ତା ସର୍ଚ୍ଚ କଲେ ଫାର୍ଷ୍ଟ ଆଉଛେ କିନି, ଆପଣମାନେ ବି ଭାବଲେ ମୁଇଁ ନାଁରେ ଯଦି ଖୋଲମି ବେଲେ ମୋର୍ ଚ୍ୟାନେଲ୍ ବି ସର୍ଚ୍ଚ କଲେ ଆଇବା ଫାର୍ଷ୍ଟ ବୋଲି ଆପଣମାନେ ଭାବି କରି ସେମ୍ ଟୁ ସେମ୍ ନାଁ ଆପଣମାନେ ଆପଣଙ୍କ ଚ୍ୟାନେଲର କରିନେଲେ। ଯେତେ ବି ବଡ଼ ୟୁଟ୍ୟୁବର ମାନେ ଅଛନ୍ କିନି, ସେମାନଙ୍କର ନାଁରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ନି ଖୋଲବେ, ନାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ସର୍ଚ୍ଚରେ ନି ଆସେ। ଆପଣଙ୍କୁ ପୁରା ନୂଆ ନାଁଟେ ରଖବାର ଅଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ। କେନେ ବି ୟୁଟ୍ୟୁବରର ନାଁ ନି ହଉଥିବାର କଥା, ହେନ୍ତା ନାଁ ଆପଣଙ୍କୁ ରଖବାର ଅଛି। କେନ୍ତା ସୋର ପାଇବେ? ୟୁଟ୍ୟୁବରେ ସର୍ଚ୍ଚ କରବେ, ସେ ନାଁରେ ଯଦି ଚ୍ୟାନେଲ୍ ଅଛେ ବେଲେ କିନି ଆପଣଙ୍କୁ ଅନ୍ୟ ନାଁ ରଖବାର ଅଛି। ସେକେଣ୍ଡ ହଉଛି ଆପଣଙ୍କର ପାଖେ କ୍ରୋମ୍ ବ୍ରାଉଜର ଥିବା, କ୍ରୋମ୍ ବ୍ରାଉଜରକେ ଓପନ୍ କରିନେବେ। ଓପନ୍ କଲେ ଆପଣଙ୍କୁ ସର୍ଚ୍ଚ କରବାର ଅଛି YT studio. YT studio କେ ସର୍ଚ୍ଚ କଲେ ତା ପଛେ ଲଗଇନ୍ କେ ଟଚ୍ କରବେ। ଆପଣଙ୍କ ଚ୍ୟାନେଲ୍ କେ ଇନା ଡେସ୍କଟପ୍ ସାଇଟ୍ରେ ଓପନ୍ କରିନେବେ। ଓପନ୍ ଯେନ୍ତା ହିଁ କରବେ, ଆପଣଙ୍କୁ ତଲକେ ଜୁମ୍ କରବାର ଅଛି। ମୁଇଁ ଜୁମ୍ କରି କରି ଦେଖେଇ ଦଉଛେ। ସେନେ ସେଟିଂ ବାଲା ଗୁଟେ ଅପସନ୍ ଅଛି, ସେଟିଂ କେ ଯେନ୍ତା ହିଁ କ୍ଲିକ୍ କରବେ, 2 ନମ୍ବର ଅପସନ୍ କେ ଆପଣଙ୍କୁ ଯିବାର ଅଛି ଚ୍ୟାନେଲ୍। ଚ୍ୟାନେଲ୍ କେ ଯେନ୍ତା ହିଁ ଯିବେ କିନି କିୱାର୍ଡ ଲେଖା ହେଇଥିବା ଦେଖ, କିୱାର୍ଡରେ ଆପଣଙ୍କ ଚ୍ୟାନେଲର ନାଁ ଦେଇଦେବେ। ଯେନ୍ତା କି ମୋର୍ ଚ୍ୟାନେଲର ନାଁ ନିରଞ୍ଜନ RC, RC Niranjan, ହେନ୍ତାରେ ଆପଣମାନେ ରଖିକରି ସାଇଡ୍ରେ ଗୁଟେ ସେଭ୍ ବାଲା ଅପସନ୍ଟା ଆଉଛେ, ସେଭ୍ କେ କ୍ଲିକ୍ କରବେ। ଥାର୍ଡ କାମ ହଉଛେ YT studio. YT ଷ୍ଟୁଡିଓରେ ସେ କାମ ହେବା। YT studio କେ ଯିବେ, ସବୁ ଭିଡ଼ିଓ ଟ୍ୟାଗରେ ଆପଣଙ୍କ ଚ୍ୟାନେଲର ନାଁ ଦେବେ। ଯେନ୍ତା କି ମୋର୍ ଭିଡ଼ିଓ ମାନଙ୍କ ଟ୍ୟାଗରେ ଆପଣମାନେ ଦେଖିଥିବେ ମୋର୍ ଚ୍ୟାନେଲର ନାଁ ରହିସି, ଆର୍ ଡିସ୍କ୍ରିପସନରେ ବି ଆପଣଙ୍କୁ ହ୍ୟାଶଟ୍ୟାଗରେ ବି ଆପଣଙ୍କ ଚ୍ୟାନେଲର ନାଁ ଦେବେ, ଯେନ୍ତା କି ହ୍ୟାଶଟ୍ୟାଗ ନିରଞ୍ଜନ RC, ଆପଣଙ୍କ ଯାହା ବି ନାଁ ହଉ ହ୍ୟାଶଟ୍ୟାଗରେ ବି ଲେଖିବେ, ଆର୍ ସବୁ ଭିଡ଼ିଓ ଟ୍ୟାଗରେ ବି ଲେଖିବେ। ଯେତେ ଭିଡ଼ିଓ ଅପଲୋଡ କରସନ୍ ନିକା ସବୁଥି ଟ୍ୟାଗରେ ଆର୍ ଡିସ୍କ୍ରିପସନ ହ୍ୟାଶଟ୍ୟାଗରେ ଲେଖିବେ। ତିନିଟା କାମ କରି ଦେଖୁନ୍, ଆପଣଙ୍କ ଚ୍ୟାନେଲ ପୁରା ଫାର୍ଷ୍ଟରେ ର୍ୟାଙ୍କ କରବା। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍ କେ ଅଲ୍ କରିଦେବେ। ସ୍କ୍ରିନରେ ଗୁଟେ ଭିଡ଼ିଓ ଆଉଛେ ଦେଖ, ଭିଡ଼ିଓ କେ ଯେନ୍ତା କ୍ଲିକ୍ କରବେ, ୟୁଟ୍ୟୁବ ଚ୍ୟାନେଲର ବ୍ୟାନର, ୟୁଟ୍ୟୁବ ଚ୍ୟାନେଲର ଥମ୍ବନେଲ୍ କେନ୍ତା ବନାମା, ୟୁଟ୍ୟୁବରେ ଭିଡ଼ିଓ କେନ୍ତା ଅପଲୋଡ କରମା, ସବୁ ଭିଡ଼ିଓ ଆପଣଙ୍କୁ ପ୍ଲେଲିଷ୍ଟରେ ଦେଖବାର୍ ଲାଗି ମିଲି।